ପ୍ରଥମେ ଆପଣମାନଙ୍କୁ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଏ ବର୍ଷ ସମସ୍ତେ ଜାଣିଛେ, ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ଅନୁଷ୍ଠିତ ହେଉଛି। ଯେହେତୁ ଏହା ଏକ ଗାନ୍ଧୀଙ୍କ ଚେତନାର ଅନୁଷ୍ଠାନ, ଖଦିର ଅନୁଷ୍ଠାନ, ଗ୍ରାମ୍ୟ ଶିଳ୍ପର ଅନୁଷ୍ଠାନ, ତେଣୁ ଆମେ ମଧ୍ୟ ଆମ ବୋର୍ଡ ତରଫରୁ କିଛି କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ବୋର୍ଡ ପରିସରରେ ଥିବା ପବିତ୍ର ଗାନ୍ଧୀ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ ଏବଂ ସେହି ଅଞ୍ଚଳକୁ ନବୀକରଣ କରୁଛୁ, ସୌନ୍ଦର୍ଯ୍ୟକରଣ କରୁଛୁ, ଯେମିତି ଜଣେ ଆସିକି ସେଠି ଶାନ୍ତିରେ ବସିକି ପ୍ରାର୍ଥନା ମଧ୍ୟ କରିପାରିବେ। ଆସନ୍ତା 30 ତାରିଖରେ, ସେପ୍ଟେମ୍ବର 30 ତାରିଖରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବୋର୍ଡର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ, ସଚିବ, ଉପସଚିବଙ୍କ ଉପସ୍ଥିତିରେ ତାକୁ ଆସନ୍ତା 30 ତାରିଖରେ ଉଦ୍ଘାଟନ କରାଯିବ। ପୁନର୍ବାର ମୁଁ ଆପଣଙ୍କୁ ନିମନ୍ତ୍ରଣ ରଖିବି ସେହି ସମୟରେ ଆସିବା ପାଇଁ। ଦ୍ୱିତୀୟ କଥା, ଗାନ୍ଧୀ ଜୟନ୍ତୀ ଦିନ ସକାଳେ ଆମେ ଗାନ୍ଧିଜୀଙ୍କର ପୀଠରେ, ଆମ ଏ ଯେଉଁ ପରିସର ଅନ୍ତର୍ଗତ ଗାନ୍ଧିଜୀଙ୍କ ପୀଠରେ ଗାନ୍ଧିଜୀଙ୍କର ଶ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏଠି ରାମଧୁନ କରାଯିବ ଏବଂ ଖଦି ସୋସାଇଟି ଯେଉଁମାନେ ଭଲରେ ଅଛନ୍ତି ବା ବେଶୀ ପ୍ରଡକ୍ସନ୍ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ରହିଛନ୍ତି, ନିୟମ କାନୁନ ଭିତରେ ରହିଛନ୍ତି, ସେଇଭଳି ଭଲ ତିନୋଟି ଖଦି ସୋସାଇଟି ଓଡ଼ିଶାର, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଇଦିନ 10ଟା ବେଳେ ଭଞ୍ଜ କଳା ମଣ୍ଡପରେ ଆମେ ଗୋଟିଏ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ, ଗାନ୍ଧିଜୀ, ଖଦି ଓ ସ୍ୱାବଲମ୍ବନଶୀଳ ଗ୍ରାମ୍ୟ ଅର୍ଥନୀତି। ଏ ଯେଉଁ ପ୍ରତିଯୋଗିତା ଆମେ କରିଥିଲୁ, ଏସବୁ ବହୁତ ଯେଉଁ ପିଲାମାନଙ୍କର ବାପା ମାଙ୍କ ଆଶୀର୍ବାଦରୁ ବଞ୍ଚିତ, ଯେଉଁ ପିଲାମାନେ ବାଳାଶ୍ରମରେ, କନ୍ୟାଶ୍ରମରେ ରହିକି ପାଠ ପଢ଼ୁଛନ୍ତି, ଆମେ ତାଙ୍କରି ଭିତରେ ବିଭିନ୍ନ ଜିଲ୍ଲାର ପ୍ରାୟ 50 ପାଖାପାଖି, 40ରୁ ଅଧିକ ଜାଗାରେ ଆଶ୍ରମରେ ଆମେ ସେ ଯେଉଁ ପ୍ରତିଯୋଗିତାକୁ ଚାଲିଛି, ବର୍ତ୍ତମାନ ବି ଚାଲିଛି, ଅତି କମ୍ ଦିନ ଭିତରେ ସରିଯିବ। ଏବଂ ସେଥିରୁ ଯେଉଁ କୃତି ଛାତ୍ରଛାତ୍ରୀମାନେ ଆସିବେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏ ଯେଉଁ ସେଇଦିନ କାର୍ଯ୍ୟକ୍ରମରେ। ଏଥିସହିତ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ଗାନ୍ଧୀ ବିଚାରରେ ବିଶ୍ୱାସ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ନିମନ୍ତ୍ରଣ ରଖିବୁ। ସେମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ ଗାନ୍ଧୀଙ୍କର କଥାକୁ କହିବେ ସେଦିନ। ଉଭୟ ଆମ ପ୍ରିମାଇସିସ୍ରେ ମଧ୍ୟ ଉପସ୍ଥିତ, ଆମ କାର୍ଯ୍ୟାଳୟ ପରିସରକୁ ମଧ୍ୟ ନିମନ୍ତ୍ରଣ ରଖିବୁ ଏବଂ ସେ କାର୍ଯ୍ୟକ୍ରମକୁ ମଧ୍ୟ ନିମନ୍ତ୍ରଣ ରଖିବୁ। ଏହି ଅବସରରେ ଆମର ଯେଉଁ ପ୍ରଡ଼କ୍ଟ ସବୁ ରହିଛି, ଯେଉଁ ଉତ୍ପାଦନ ରହିଛି ଖଦିର, ତାହା ମଧ୍ୟ ସେଠି ପ୍ରଦର୍ଶିତ କରାଯିବ ଏବଂ ସେଠୁ ମଧ୍ୟ କିଣିବାର ସୁଯୋଗ ମଧ୍ୟ, ଯିଏ ଚାହିଁବେ ସେଠୁ କିଣି ମଧ୍ୟ ପାରିବେ, କିନ୍ତୁ ପ୍ରଦର୍ଶିତ ନିଶ୍ଚିତ ଭାବରେ କରାଯିବ। ଚରଖା ମଧ୍ୟ ପ୍ରଦର୍ଶିତ କରାଯିବ, ଯେଉଁଥିରେ ପିଲାମାନେ ଜାଣିବେ ଯେ ଚରଖାରେ କେମିତି ସୂତା କଟାଯାଏ। ତେଣୁ ଏଇସବୁ କାର୍ଯ୍ୟକ୍ରମ ରହିଛି। କେବଳ ସେଇଦିନ ପର୍ଯ୍ୟନ୍ତ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ମୁଁ ଆଜି ସୂଚନା ଦେଇଛି। ବାକି ସାରା ବର୍ଷ କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଜାଣନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗାନ୍ଧୀ ଜୟନ୍ତୀ ପାଇଁ ସ୍ୱତନ୍ତ୍ର ଭାବରେ ଏକ କମିଟି କରାଯାଇଛି ଏବଂ ସେ କମିଟିକୁ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଧ୍ୟକ୍ଷତା କରୁଛନ୍ତି ଏବଂ ସେ କମିଟି ଭିତରେ ଖଦି ବୋର୍ଡର ସଭାପତି ମୁଁ ମଧ୍ୟ ରହିଛି ସେ କମିଟି ଭିତରେ। ଏବଂ ଆଗାମୀ ଦିନରେ ବର୍ଷ ସାରା ଯେଉଁ ପାଳନ କରାଯିବ, ସେ ସମ୍ପର୍କରେ ପୁଣି ଏକ ବିସ୍ତୃତ ଚିଠା ପ୍ରସ୍ତୁତ ହେବ, ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ ହେବ ଏବଂ ଆମେମାନେ ଆପଣମାନଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିବୁ। ସାରା ବର୍ଷ ସାରା କେମିତି ଗାନ୍ଧୀ ଜୟନ୍ତୀକୁ ଗାନ୍ଧୀଙ୍କର ଚିନ୍ତାଧାରା, ଦର୍ଶନକୁ ନେଇକି ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ଆଗାମୀ ଯୁବପିଢ଼ି ପାଖରେ ପହଞ୍ଚିବା ପାଇଁ ଖଦି ବୋର୍ଡର କ'ଣ ପ୍ରୟାସ ରହିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆପଣଙ୍କୁ କହି ରଖିବୁ।